କାହାକୁ ଆଗ ବାନ୍ଧିବ ପୁଲିସ? ସମସ୍ତଙ୍କ ଛାତି ହେଲାଣି ଧକଧକ। ହ୍ୟୁମାନ ସାଗରଙ୍କ ଦୋଷୀଙ୍କ ଆଖିରୁ ହଜିଲା ନିଦ। ପାଖେଇ ଆସିଲା ସମୟ, ବନ୍ଧା ହେବେ ଏମାନେ। କାହାକୁ ଆଗ ବାନ୍ଧିବ ପୋଲିସ? ଛାତି ହେଲାଣି ଧକଧକ। ହ୍ୟୁମାନଙ୍କ ଦୋଷୀଙ୍କୁ ଶାସ୍ତି ମିଳିବା ସମୟ ପାଖେଇ ଆସିଲାଣି, ଯାହାକୁ ନେଇ ଦୋଷୀଙ୍କ ମନରେ ଭୟ ବଢୁଛି। ପୋଲିସ ଏବେ ଆକ୍ସନ ମୋଡରେ ଥିବାବେଳେ ଦିନେଶ ବେହେରା, ଅର୍ପିତା ଚୌଧୁରୀ, ଶ୍ରେୟା ମିଶ୍ରଙ୍କ ଭୟ ବଢ଼ି ଚାଲିଛି। ଲୋକେ କହିଲେଣି, ପାଖେଇ ଆସିଲାଣି ସମୟ, ଏଥର ଦୋଷୀଙ୍କ ଖେଳ ହୋଇଯିବ ଖତମ। ସେପଟେ ଭୟଭୀତ ହୋଇ ସୋମେଶ ଶତପଥୀ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ସେ ଏହି ଆବେଦନ କରିଛନ୍ତି। ଏଥିରେ ସୋମେଶ ଶତପଥୀଙ୍କ ସମେତ 9 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ। ମା ଶେଫାଳୀ ହ୍ୟୁମାନଙ୍କ ମୃତ୍ୟୁର କିଛି ସନ୍ଦିଗ୍ଧ କାରଣ ମଧ୍ୟ ଦର୍ଶାଇଛନ୍ତି। ସମ୍ଭବତଃ ବିଷ ଦିଆଯିବା, ଶାରୀରିକ ଆଘାତ ପହଞ୍ଚାଇବା, ମାନସିକ ନିର୍ଯାତନା ଦେବା, ଧମକ ଚମକ ଦେବା, ବିଭିନ୍ନ ଚାପ ପ୍ରୟୋଗ କରିବା ଓ ଆର୍ଥିକ ସ୍ତରରେ ଲାଭବାନ ହେବାର ଉଦ୍ଦେଶ୍ୟ ରଖିବା ପାଇଁ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିବା ନେଇ ଏତଲାରେ ଆଶଙ୍କା କରିଛନ୍ତି ମା ଶେଫାଳୀ। ଯେଉଁମାନଙ୍କ ନାଁରେ ଏତଲା ହୋଇଛି, ସେମାନଙ୍କର ମଧ୍ୟ ସମାନ ତଥ୍ୟ ସଂଗ୍ରହ କରି ଯାଞ୍ଚ କରିବାକୁ ହ୍ୟୁମାନଙ୍କ ମା ଦେଇଥିଲେ ଏତଲାରେ ଅନୁରୋଧ କରାଯାଇଛି। ଏହି ଘଟଣାରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ସୋମେଶ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ତାଙ୍କ ମା କିଛିଦିନ ତଳେ ଥାନାରେ ଏତଲା ଦେଇଛନ୍ତି। ତେଣୁ ଜଣଙ୍କ ପରେ ଜଣଙ୍କ ମନରେ ଭୟ ବଢୁଛି। କାହା ପାଳି ଆଗ ପଡ଼ିବ, ସେହି ଭୟରେ ସମସ୍ତେ ଥରହର ହେଉଛନ୍ତି। ତେଣୁ ଲୋକେ କହୁଛନ୍ତି, ଆଉ ବେଶୀ ଡେରି ନାହିଁ, ହ୍ୟୁମାନ ସାଗରଙ୍କ ଦୋଷୀ ଧରା ପଡ଼ିବେ। ପୋଲିସ ଦୋଷୀଙ୍କୁ ବାନ୍ଧି ଉଚିତ ଶାସ୍ତି ଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।